ହ୍ୟାପି ପୁଷ୍ ପୁନି ସମସ୍ତଙ୍କେ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ତ ପୁଷ୍ ପୁନି ସରିଯାଇଛେ। ପୁଷ୍ପୁନିର ଆର ଦିନ ମୁଇଁ ଏଇଟା ନିକେ ଭଏସ୍ ଦଉଛେଁ। ଯେହେତୁ ପୁଷ୍ ପୁନି ଦିନ ଦେମି ବୋଇଲି, ହେନ୍ତା କିଛି କାରଣବଶତଃ ନିକେ ଦେଇ ନି ପାରଲି। ଆଉ ଜଣେ ଜଣେ କରି ଆସୁଥନ୍ ବେଲେ କେତେବେଲେ ଆଉ ଦେବ ବୋଲିକି ମୁଇଁ ଆଉ ନି ଦେଇନ। ଆଜକା ଏଇଟା ମୁଇଁ ଦଉଛେଁ। ଦେଖୁନ୍, ଏଇଟା ବିରି ଚଉଲ୍ ଆଗର ଦିନ ବୁତରେଇ ଦେଇଛେଁ ଆଉ ଇହାଦେ ଏଟାକେ ସନ୍ଧ୍ୟା ଟାଇମ୍ରେ ପିସେଇଦେମି ଆର୍ ରଖିଦେମି। ଆର ଦିନ ଗୋଟେ ଷ୍ଟିମ୍ର ପିଠା ବନାବାର ଅଛି ମତେ। ଦେଖୁନ୍, ଇ ଚଉଲ୍କେ ଏଇଟା ନିକେ ବାଟି ବୁଟା ଦେଇକିରି ରଖିଦେଇଛେଁ। ରାତି ସାରା ଏନ୍ତା ବାହାରେ ଏକା ରଖିଦେମି। ଯେହେତୁ ଥଣ୍ଡା ମାସ ବି ଏ ବେଲେ ନିକେ ବେଶୀ ତାର୍ ମାନେ କିଛି ହେନ୍ତା ଖରାପ ବି ନି ହୁଏ। ଆଉ ଟିକେ ଫ୍ଲପି ହେବା ବେଲେ ହେଥିର୍ଲାଗି ଏଇଟା ବାହାରେ ରଖିଦେଇଛେଁ। ରବିବାର ଦିନ ସନ୍ଧ୍ୟାର କାମ ଏଇଟା। ତାର୍ ମାନେ ପିସେ ପୁସା ସାଏଲି ଆଉ ଏଇଟା ମୁଗଫଲିକେ ଭାଜିଛେଁ ରବିବାର ଦିନ ସନ୍ଧ୍ୟାରେ। ସନ୍ଧ୍ୟା ବେଲେ ହେନ୍ତା 7-8 ବାଜି ଯାଇଥିଲାନ। ଆଉ ତାର୍ ପରେ ଏଇଟା ନିକେ ରାଇସ୍କେ ବି ଭାଜି ଦେଇଛେଁ। ମୁଗଫଲି ଆଉ ରାଇସ୍କେ ଦେଇକିରି ମତେ ତାର୍ ମାନେ ମଡ଼ା ବନାବାର୍ ଅଛି ବେଲେ ହେଥିର୍ଲାଗି ଏଇଟା ଆଘ ଭାଜି ଦେସି ଆଉ ଟିକେ ଥଣ୍ଡା ହେଲେ ଏଟାକେ ପିସେଇଦେମି। ତାର୍ପରେ ଦେଖୁନ୍, ଏଇଟା ନିକେ ଛୁଆମାନେ ପଛେ ଟିକେ ଖାଏମୁ ବୋଇଲେ ଯେନ୍ତା ନିକେ ଏଇଟା ରାଇସ୍ ଆରୁ ମୁଗଫଲିକେ ପହେଲା ପିସେଇ ଦେଇକିରି ରଖିଦେସି ବୋଇଲି। ରାତିରୁ ଯଦି ଏନ୍ତା କାମ୍ ମାନେ କରିଦେଇଥିବ ବେଲେ ନିକେ ସକାଲୁ ଏତେ ଭିଡ଼୍ ନି ପଡ଼େ। ଆଉ ସକାଲୁ ସବୁ କାମ୍ କର୍ବ ବେଲେ ନିକେ ସମସ୍ତେ ତାର୍ ମାନେ ଶୁଇଥିସନ୍ ଆଉ ଏନ୍ତା ଗ୍ରାଇଣ୍ଡର୍ ଚଲ୍ବା ବେଲେ ନିକେ ରିସ୍ମି ହେସନ୍। ହେଥିର୍ଲାଗି ମୁଇଁ ଏଇଟା ରାତିରେ ଇ କାମ୍ଟା ସରେଇ ଦେଇଛେଁ। ନଡ଼ିଆକେ ବି ଆଗରୁ ପିସେଇ ଦେଲି ହେଟା ଆଉ ଇହାଦେ ଏଇଟା ନିକେ ରାଇସ୍ ଆରୁ ମୁଗଫଲିକେ ପିସେଇ ଦଉଛେଁ। ରାତିରେ ଯଦି ଏନ୍ତା କାମ୍ ମାନେ ଟିକେ ଉସରେଇ ଦେଇଥିବ ବେଲେ ନେଇ ଆର ଦିନ ଟିକେ ଜଲ୍ଦି ଜଲ୍ଦି କରିହେସି, ନାଇଁ ହେଲେ ବହୁତ ଡେରି ହେଇଯାଏସି। ହେଥିର୍ଲାଗି ମୁଇଁ ଏଇଟା ରାତିରେ ଏକା ପିସି ପୁସା ଦେଇକିରି ରଖିଦେସି। ଆଉ ତାର୍ପରେ ଏଇଟା ରଖି ମୁଇଁ ତାର୍ମାନେ ପିସି ପୁସା ସାଏଲି ଆଉ ଛୁଆମାନକେ ଖାଇବାର୍ ପିଇବାର୍କେ ଦେଲି। ତାପରେ ଫେର୍ ବାସନ୍ ମାଜ୍ଲି। ବାସନ୍ ବୁସନା ବି ମାଜି ମୁଜା କରି ରଖିଦେଲି। ଯଦି ବାସନ୍ ବି ପଡ଼ିଥିବା ବେଲେ ନିକେ ତାର୍ମାନେ ଆହୁରି ବେଶୀ ଡେରି ହେଇଯାଏସି। ହେଥିର୍ଲାଗି ତାର୍ମାନେ ଏଇଟା ପିସି ପୁସା ଦେଲି ଆଉ ବାସନ୍ ବି ମାଜି ମୁଜା ଦେଲି। ଖାଇ ଖୁଆ ସାଏଲୁ ଆର୍ ମାଜିଦେଲି ଆଉ ତାପରେ ଆମେ ଶୁଇଗଲୁ। ସକାଲର୍ 5 ବଜେ ଇଟା ମୁଇଁ ଉଠ୍ଲି। 5 ବଜେ ଉଠ୍ଲି ଆଉ ବ୍ରସ୍ ବ୍ରୁସା କରିକି ତାର୍ ମାନେ ରିଫ୍ରେଶ୍ ହେଇଗଲି। ଆଉ ତାର୍ପରେ ଏଇଟା ନିକେ ପହେଲା ଷ୍ଟିମ୍ ପିଠାର୍ ଲାଗି ଇଟା ନଡ଼ିଆ ପୁର୍ ଟିକେ ଭାଜି ଦେସି ବୋଇଲି। ବୋଇଲେ ପହେଲା ଇଟା ନଡ଼ିଆ ଦେଇଦେଲି ଆଉ ଏଥିରେ ଗୁଡ଼୍ ଟିକେ ଦେଇକିରି ଇହାଦେ ଇଟା ଭାଜି ଦେଇଛେଁ। ଦେଖୁନ୍, ଇହାଦେ ଏଟାକେ ଟିକେ ବେଲ୍ ଭାଜ୍ଲି ଆଉର୍ ନିକେ ଇହାଦେ ଗୁଡ଼୍ ଦେଇଛେଁ। ଗୁଡ଼୍ ଏଥିରେ ଯେନ୍ତା ବତରେ ଲାଗ୍ବା ହେନ୍ତା ହିସାବେ ଇଟା ଗୁଡ଼୍ ଦେଲି ଆଉ ଇହାଦେ ଆର୍ ଘାଏ ଏଟାକେ ଭାଜି ଦେଇଛେଁ। ଦେଖୁନ୍, ଇହାଦେ ଏତ୍କି ବତରେ ଇଟା ନଡ଼ିଆ ଆର୍ ଗୁଡ଼୍କେ ରଖିଛେଁ। ଇହାଦେ ଏତ୍କି ବତରେ ଇଟା ଭାଜି ଦେଇକିରି ରଖିଦେମି। ଇ ରେସିପିଟା ନିକେ ଆଉ କେବେ ସେୟାର କର୍ମା। ଯେହେତୁ ଆଜିକା ଏତ୍କିଟେ ଦେମି ବେଲେ ନିକେ ବହୁତ ଲମ୍ବା ହେଇଯିବା ଭିଡ଼ିଓଟା, ହେଥିର୍ଲାଗି ଆଜକା ଇ ରେସିପିଟା ନି ଦିଏନ। ଇଟା ପଛେ ଖାଲି ଦେଖ୍ମା ପିଠା ମୁଇଁ କେନ୍ତା କରିଛେଁ ଯେ। ଦେଖୁନ୍, ଏଇଠି ଷ୍ଟିମ୍ ପିଠା ମୁଇଁ କେନ୍ତା କରି କରିଛେଁ ଯେ ପହେଲା ଗୁଟେ ତାର୍ ମାନେ ପିଠଉରଟା ଗୁଟେ ପ୍ରସ୍ ଦେଇଦେଲି ଆଉ ତାର୍ପରେ ସେ ଯେନ୍ ନଡ଼ିଆ ଭାଜିଥିଲି ସେଟାକେ ଦେଇଦେଇଛେଁ। ଆଉ ତାର୍ ଉପରେ ଇହାଦେ ନିକେ ଇଟା ପିଠଉକେ ଦେଇଦେଇଛେଁ। ଇହାଦେ ଏଇଟାକେ ସମାନ କରିଦେମି ହାତେ ଆଉ ତାର୍ ମାନେ ଷ୍ଟିମ୍ କରିଦେମି। ଗୋଟେ କଢ଼େଇଟେ ବସେଇଥିଲି ଆଉ ସେଥିରେ ତାର୍ ମାନେ ଷ୍ଟାଣ୍ଡଟା ଦେଇ ଦେଇଥିଲି ଆଉ ନିକେ ଏଇଟାକେ ଇହାଦେ ବସେଇଦେମି। ଦେଖୁନ୍, ଇଆଡ଼େ ଏଇଟା ଷ୍ଟିମ୍ ପିଠା ବସିଛେ ଇଣ୍ଡକ୍ସନ୍ରେ। ଆଉ ତାର୍ ପରେ ଇଆଡ଼େ ଏଇଟା ଗୁଡ଼୍ ବସେଇ ଦେଇଛେଁ। ଏଇଟା ଦେଖୁନ୍, ଚୁନା ଏ ଆଉ ଏଇଟା ସେ ପିଠଉ ଅଧା ଅଛି ତେଲ୍ ଆଉ ଏଇଟା ଗୁଡ଼୍। ଦେଖୁନ୍, ଗୁଡ଼୍ ଇଆଡ଼େ ଏଇଟା ତାର୍ ମାନେ ରାଇସ୍ ଆରୁ ମୁଗଫଲି ପାଗବାର୍ ଲାଗି ଏଇଟା ଗୁଡ଼୍ଟା ବସେଇଛେଁ। ଗୁଡ଼୍ ତ ବସେଇ ଦେଇଥିଲି, ଗୁଡ଼୍ ତ ହେଇଯାଇଥିଲାନ। ବେଲେ ଇହାଦେ ଏଇଥିରେ ନିକେ ରାଇସ୍ ଆଉ ଏଇଟା ମୁଗଫଲି ଦେଇ ଦେଇଛେଁ। ମୁଗଫଲି ଆର୍ ରାଇସ୍କେ ଆଗର୍ ଦିନ ଟିକେ ଟିକେ ତାର୍ ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଇହାଦେ ଏଇଟା ଗୁଡ଼୍ ଦେଇକିରି ପାଗି ଦଉଛେଁ। ଇ କାମଟା ଏଇଟା 5 ବଜେ ମୁଇଁ ଆରମ୍ଭ କରିଦେଇଥିଲି ନ। 5 ତାର୍ ମାନେ 4:30 ବଜେ ଉଠ୍ଲି ଆଉ ନିକେ ରିଫ୍ରେଶ୍ ହେଲି, ତାର୍ମାନେ ଘର୍ ଦୁଆର୍ ଟିକେ ବନ୍ଧେଇ ବୁନ୍ଧା ଦେଲି ଆଉ ମୁଇଁ ତାର୍ମାନେ ବ୍ରସ୍ ବ୍ରୁସା କର୍ବାର୍ ଯେନ୍ଟା ତାର୍ମାନେ ରିଫ୍ରେଶ୍ ହେବାର୍ କଥା ହେଇଦେଲି। ଆଉ ଏଇଟା ମୁଇଁ ନିକେ ତାପରେ ତୋର୍ ଷ୍ଟିମ୍ କେକ୍ ପହେଲା ହେଟା ବସେଇ ଦେଇକିରି ଇଟା ଗୁଡ଼୍ ପାଗି ଦଉଛେଁ। ବେଲେ ଗୁଡ଼୍ରେ ଆମର୍ ରାଇସ୍ ଆଉ ମୁଗଫଲି ଦେଇକିରି ଇଟା ପହେଲା ପାଗି ଦଉଛେଁ ମଡ଼ା କର୍ବାର୍ ଲାଗି। ପୁଷ୍ପୁନି ମଡ଼ା ଯେନ୍ଟା ତ ରାଇସ୍ ଆର୍ ମୁଗଫଲି ଦେଇକିରି କରାଯାଏସି, ବାକି ଏବେ ସମସ୍ତେ ନଡ଼ିଆ ଦେଇକିରି ବି କରୁଛନ୍। ବାକି ପୁଷ୍ପୁନି ମଡ଼ାଟା ରାଇସ୍ ଆର୍ ମୁଗଫଲି ଦେଇକିରି କରସନ୍। ତାର୍ପରେ ଦେଖୁନ୍, ଇଟା ଅରୁଆ ଚଉଲ୍ କେଜେ ମୁଇଁ ପିସେଇ ବୋଲିଥିଲି। ବେଶୀ କରି ନି ହୁଏ, ଏକ୍ଲା ଜଣେ କର୍ବ ବେଲେ ନିକେ ଟିକେ କଧରା ବି ଲାଗ୍ସି ଆଉ ବେଶୀ ବେଲ୍ ତାର୍ ମାନେ ଠିଆ ହେବ ବେଲେ ବି ଅଣ୍ଟା ପାତ୍ ବି ଚିଆସି। ବେଲେ ହେଥିର୍ଲାଗି ମୁଇଁ ଇଟା କେଜେ ନ।
ପିସେ ବୋଲିଥିଲି। ଆଉ ଇହାଦେ ଇଟା ନିକେ ପାଏନ୍ ବସେଇ ଦେଇଥିଲି, ଚିନି ପାଏନ୍ ବସେଇଦେଲି, ଚିନି ଦେଇଥିଲି ଆଉ ଇଲାଚି ଲବଙ୍ଗ ପାଉଡ଼ର୍ ଟିକେ ଦେଇ ଦେଇଥିଲି। ଆଉ ଇହାଦେ ଇଟା ନିକେ ସେ ଅରୁଆ ଚାଉଲ୍ ଦେଇକରି ଘାଣ୍ଟି ଦଉଛେଁ। ପହେଲା କମ୍ କମ୍ ଦେଲି ଆଉ ପଛେ ଏଇଟା ସବୁ ଦେଇ ଦେଇକରି ଇହାଦେ ଏଇଟାକେ ଭଲ୍ କରି ଘାଣ୍ଟି ଦେମି। ବେଶୀ ଜଲ୍ଦି ଟିକେ ଉଠବ ବେଲେ ନିକେ ପଛେକା ମୁଡ଼୍ ଟିକେ ଧର୍ଲା ବାଗିର୍ ଲାଗ୍ସି ଆର୍ ମୁଡ଼୍ ଚିଆଁଲା ବାଗିର୍ ଲାଗ୍ସି ଆର୍ କୌଣସି କାମ୍ କର୍ବାର୍ ଲାଗି ହେତେ ଇଚ୍ଛା ନି ଲାଗେ। ହେଥିର୍ଲାଗି ମୁଇଁ ବେଶୀ ଜଲ୍ଦି ନି ଉଠେ। ବାକି ଆଜକା ଏଇଟା 4:30 ବଜେ ଉଠିଥିଲିନ। ଆଉ ଦେଖୁନ୍, ଜତନି ଘାଣ୍ଟି ଘୁଣ୍ଟା ସାଏଲି ଆଉ ଏଇଟା ନିକେ ପହେଲା ତାର୍ ମାନେ ଅଧାକେ ଭଲ୍ କରି ଏଇଟା ହାତେ ଦଲି ଦଉଛେ ଆଉ ଏନ୍ତା କରି ଏଇଟା କାଞ୍ଚି ବନେଇ ଦେସି ଆଉ ଏଥିରେ ନିକେ ତାର୍ ମାନେ ପୁର୍ ଭରି ଦେସି। ମୁଇଁ ଏଇଟା ନିକେ ବନେ ଟିକେ ପୁର୍ ଭରିଛେଁ। ପୁର୍ଟା ଟିକେ ଲଟ୍କି ଗଲା ବାଗିର୍ ଲାଗ୍ଲା ବେଲେ ଏଇଟା କୁଡ଼ି ଦଉଛେଁ ଚାମଚ୍ରେ। ଟିକେ ଟାନ୍ କଲା ବାଗିର୍ ଲାଗ୍ଲା ମତେ ବେଲେ ହେଟା ଟିକେ କୁଡ଼ି ଦଉଛେଁ ଆଉ ଏଥିରେ ଇହାଦେ ଭରିଦେମି। ରାଇସ୍ ଆର୍ ମୁଗଫଲିର ପୁର୍ ନିକେ ବହୁତ୍ ବେଲେ ବେଶୀ ଟିକେ ମୁଇଁ ବନେଇଥିଲି। ଆଉ ଏନ୍ତା ମଡ଼ା ମାନକେ ବେଶୀ ଟିକେ ଭରବ ବେଲେ ଯାକ ଭଲ୍ ଲାଗ୍ସି, ଆଉ ଏନ୍ତା ଟିକେ ଟିକେ ଦେବ ବେଲେ ହେତେ ଟେଷ୍ଟ ନି ଲାଗେ। ଆଉ ମୁଇଁ ହେଥିର୍ଲାଗି ଦେଖୁନ୍, ଜାକି ଜାକି କରି ଇଟା ପୁରା ଭରିଦେଲି ପୁର୍ ଦୁନୁ ଆଉ ଏନ୍ତା କରିଦେଲି। ଆଉ ନିକେ ଏକ୍ସଟ୍ରା ଯେତ୍କି ତାର୍ ମାନେ ଟିକେ ରହିଯାଏସି, ସେଟାକେ କାଢ଼ିଦେଲି। ଆଉ ଇହାଦେ ଏଇଟାକେ ଏନ୍ତା କରି ଗୋଲ୍ କରି ଦଉଛେଁ। ଏନ୍ତା କରି ଗୋଲ୍ କରିକିରି ଏଇଟା ସବୁ ପହେଲା ରଖିଦେମି। ପହେଲା ବେଲେ କେତେଟା ମୁଇଁ ତାର୍ ମାନେ ବନେଇଦେସି ଆଉ ତାପରେ ଅଧା ଷ୍ଟିମ୍ କରିଦେସି ଆଉ ତାପରେ ଫେର୍ ବନାସି। ଆଉ ହେନ୍ତା କରି ସବୁ ଗଢ଼ିକରି ଫେର୍ ପଛେ କର୍ମି ବେଲେ ତ ଲେଟ୍ ହେଇଯିବା। ବେଲେ ହେଟା 8ଟା କି 10ଟା ପହେଲା ବନେଇଦେଲି ଆଉ ତାପରେ ପଛେ ଯାଇ ତାର୍ ମାନେ ଆର୍ ଅଧାକେ ବନେଇଛେଁ। 8ଟା 10ଟା ବନେଇ ସାରିଲା ପରେ ଷ୍ଟିମ୍ କରିଦେଲି ପହେଲା ଆଉ ତାପରେ ସେ ଷ୍ଟିମ୍ ହେଲା ଭିତରେ ତାପରେ ଆର୍ ଅଧା ତାର୍ମାନେ ଫେର୍ ଗଢ଼ି ସାରିଥିଲିନ। ଦେଖୁନ୍, ଇହାଦେ ଏଇଟା ନିକେ ଗୁଟେ ଷ୍ଟିମର୍ଟେ ଆନିଛେଁ ଆଉ ସେଥିରେ ତେଲ୍ ଟିକେ ଏଇଟା ପହେଲା ଗ୍ରୀସ୍ କରିଦେଇଛେଁ। ଆଉ ଇହାଦେ ସବୁ ମଡ଼ାକେ ଏଥିରେ ରଖିଦେମି। ଯେତ୍କିଟା ପହେଲା ଗଢ଼ିଛେଁ ନିକେ ସବୁ ଏଇଟାକେ ତାର୍ ମାନେ ରଖିଦେଇକିରି ଏଇଟା ସିଝେଇଦେମି। ପାଏନ୍ ବି ପହେଲା ବସେଇ ଦେଇଛେଁ ଇଣ୍ଡକ୍ସନ୍ରେ, ସେଟା ଫୁଟୁଥିବା। ତାପରେ ଏଇଟାକେ ଢାପିକରି ଇହାଦେ ମୁଇଁ ବସେଇ ଦେଇଛେଁ। ଦେଖୁନ୍, ମଡ଼ା ଅଧାତିଆ କଲା ଭିତରେ ଆଜ୍ଞା ଏଇଟା ଆସିଛନ୍। ବେଲେ ଆଜ୍ଞା ତାର୍ ମାନେ ରିଫ୍ରେଶ୍ ହେଇସାରିଲେ ଆରୁ ହେଟା କୋବି ଟିକେ କାଟିଦିଅ, ମଞ୍ଚୁରିଆନ୍ ଟିକେ ବନାବାର୍ ଅଛେ ବୋଇଲି ଯେ ହେଟା କେତେ କୋବି କାଟ୍ମି ବୋଲି ଇଟା ପଚରେଇ ଆସିଥିଲେ। ଆଉ ହେନ୍ତା ଜାଗା ଗୁଟେ ନେଇ ଆସିଥିଲେ କାଟିଦେବାର୍ ଲାଗି ଯେ ଏଇଟା ଟିକେ କଥାବାର୍ତ୍ତା ହେଲୁ ଆଉ କାଟିଦିଅ ଘାଏ ବୋଇଲି। ଇଆଡ଼େ କର୍ବ କି ସିଆଡ଼େ କଟା ବଛା କର୍ବ ବେଲେ ନି ହେଇପାରେ। ଆଗର୍ ଦିନ କାଟ୍ମି ବୋଇଲି, ସେଟା ବି ଟାଇମ୍ ନି ହେଲା ବେଲେ ନିକେ ଆଉ ନି କାଟି ପାର୍ଲିନ। ନି ହେଲେ ଆଗର୍ ଦିନ ବି କାଟିକରି ଫ୍ରିଜ୍ ଥି ରଖିଦେଇଥିବ ବେଲେ ନିକେ ସୁବିଧା ହେସି। ବେଲେ ହେଟା ଆଜ୍ଞା ଉଠ୍ଲେ ବୋଲିକିରି ତାଙ୍କୁ ଟିକେ ହେଟା କାଟି କୁଟା ଦିଅ ବୋଇଲି। ଯଦି ନି ଉଠିଥିତେ ବେଲେ ତ ନି କରିଦେଇଥିତେନ। ଆଉ ଉଠ୍ଲେ ବେଲେ ହେଥିର୍ଲାଗି ଟିକେ କରିଦିଅ ବୋଇଲି, ଜଲ୍ଦି କାମ୍ ସର୍ବା ବୋଲିକିରି। ଯେନ୍ତା ହେଟା ସବୁ କୁବି ଆଉ ଗାଜର୍ କରି ଆଜ୍ଞା ତାର୍ ମାନେ ସେ ଡାଇନିଂ ଉପରେ ବସିକିରି କାଟି ଦଉଛନ୍। ମୁଇଁ ଇଆଡ଼େ ଏଇଟା ମଡ଼ା ଗଢ଼ା ଗୁଢ଼ି ଚାଲିଛେ ତେଲ୍। ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା ବୋଲିକିରି ଆଉ ମଞ୍ଚୁରିଆନ୍ରେ କେନ୍ତା କାଣା ଦେଲି ଯେ ଆର୍ ନି ଦେଖେଇନ। ଆଉ ଏତ୍କିଟେ ଭିଡ଼ିଓ କଲା ବେଲ୍କେ ବି ନିକେ ଫୋନ୍ରେ ବି ଜାଗା ନି ହୁଏ ବେଲେ ହେଥିର୍ଲାଗି ମୁଇଁ ଆର୍ ନି କରିନ। ଦେଖୁନ୍, ଇଟା ମଞ୍ଚୁରିଆନ୍କେ ଗୋଲ୍ ଗୋଲ୍ କରି ପକେଇ ଦେଇଥିଲି ଆଉ ଇହାଦେ ଏଇଟାକେ ଛାନି ଦେଇଛେ। ମଞ୍ଚୁରିଆନ୍ ବନାବାରଟା ତ ବହୁତ ସହଜ ଏ। ଖାଲି କୋବିକେ ଟିକେ ଛୋଟ ଛୋଟ କାଟିଦେଲି ଆଉ ତାର୍ ମାନେ କାଟି କୁଟା ସାରିଲା ପରେ ଧୁଇଦେଲି ଆଉ ସେଥିରେ ନୁନ୍ ଆଉ ଗୋଲମରିଚ ଦେଇକିରି ପହେଲା ତାର୍ ମାନେ ଟିକେ ଗୁଲେଇ ଗୁଲା ଦେଲି ଆଉ ସେଟାକେ ନିକେ ଟିକେ ବି ରଖିଦେଲି ଆଉ ସେଥିରୁ ପାଏନ୍ ଅଧା ବାହାରିଗଲା। ଏନ୍ତା 10-15 ମିନିଟ୍ ରଖ୍ଲି, ଯେନ୍ତା ପାଏନ୍ ବାହାରିଗଲା। ତାପରେ ପୁରା ଚିପି ଚିପି ଦେଇକିରି ଗୁଟେ ଜାଗାରେ ରଖ୍ଲି ଆଉ ସେଥିରେ ଏନ୍ତା ନୁନ୍ ଟିକେ, ଆରାରୁଟ୍ ପାଉଡ଼ର୍, ମଇଦା, ଅଦା ଲେସୁନ୍ ପେଷ୍ଟ ଦେଲି ଆଉ ରଙ୍ଗ ଟିକେ ବାଗିର୍ ଦେଇଥିଲି ଆଉ ଏନ୍ତା ଗୋଲ୍ ଗୋଲ୍ କରି ଏଟାକେ ଛାନିଦେଲି। ଛୁଆମାନେ ପସନ୍ଦ କରସନ୍ ବୋଲିକିରି ମୁଇଁ ଏନ୍ତା ଜିନିଷ୍ ମାନେ କର୍ସି। ଯେନ୍ଟା ଛୁଆମାନେ ପସନ୍ଦ କରସନ୍ ସେନ୍ତାଟା କର୍ସି। ବାକି ଏଭର୍ ଛୁଆମାନେ ତ ପିଠା ମଡ଼ା ଖାଏବାର୍ ଲାଗି ପସନ୍ଦ ନି କର୍ବାର୍ ବେଲେ ଏନ୍ତା ମଞ୍ଚୁରିଆନ୍ କରିଦେଲେ ବହୁତ ଉସତ୍ ହେଇକିରି ଖାଏସନ୍ ଯେ ହେଥିର୍ଲାଗି ମଞ୍ଚୁରିଆନ୍ ବନାଲି। ଦେଖୁନ୍, ଏତ୍କି ଭିତରେ ଏଇଟା ମୋର୍ ମଡ଼ାଟା ରେଡ଼ି ହେଇସାରିଛେ। ଇଆଡ଼େ ମଞ୍ଚୁରିଆନ୍ ବି ଇଟା ଛାନିଦେଲିନ ଆଉ ଇହାଦେ ନିକେ ମଞ୍ଚୁରିଆନ୍ର ପାଗ୍ଟା ବନଉଛେ। ଏଇଟା ଉଇଲ୍, ଲେସୁନ୍, ଅଦା, ମିର୍ଚା ଦେଇ ଦେଇଛେ ଆଉ ଇହାଦେ ଏଇଟା ପହେଲା ଭାଜିକିରି ତାପରେ ସସ୍ ମାନେ ଦେମି। ଦେଖୁନ୍, ଇହାଦେ ଏଇଟା ଏଇନେ ଦେଇ ଦେଇଛେଁ, ତାର୍ ମାନେ ଆମର ଟମାଟୋ ସସ୍ ଟିକେ ଅଧିକା ଦେଇଛେଁ, ତାପରେ ଚିଲି ସସ୍ ଦେଇଛେଁ ଆଉ ସୋୟା ସସ୍ ଟିକେ ଦେଇଛେଁ, ଭିନେଗାର୍ ଟିକେ ଦେଇଛେଁ। ଭିନେଗାର୍ ଟିକେ ନିକେ ଅଧିକା ପଡ଼ିଗଲା ବାଗିର୍ ଲାଗ୍ଲା ମତେ, ବାକି ଠିକ୍ ହେଇଥିଲା। ଯେତେବେଲେ ନିକେ ଖାଇଲା ବେଲ୍କେ ଦେଖ୍ଲି ଯେ ମୁଇଁ ଭାବୁଥିଲି ଭିନେଗାର୍ ଟିକେ ଅଧିକା ପଡ଼ିଯାଇଛେ ବେଲେ ନିକେ ଟିକେ ଖଟା ଖଟା ଜହ ଲାଗ୍ବା କେଁ ବୋଲୁଥିଲି। ଦେଖିଲା ଜହ ବନା ହେଇଛେ ବେଲେ ଠିକ୍ ମେକଅପ୍ ହେଇଗଲା, କିଛି ଖରାପ୍ ନି ଲାଗି।
ଦେଖୁନ୍, ଇହାଦେ ତାର୍ମାନେ ସବୁ ସସ୍ ମାନକେ ଇଟା ଭାଜି ଭୁଜା ସାଏଲି। ଆଉ ଇନେ ନିକେ ଏରାରୁଟ୍ ପାଉଡ଼ର୍ 1 ଚାମଚ ଇଟା ଗୁଲିକରି ରଖିଥିଲି ଯେ ସେଟା ଦେଇ ଦେଇଛେଁ। ଆଉ ଇହାଦେ ଇଟାକେ ଟିକେ ଭାଜିଦେମି ଟିକେ, ତାର୍ମାନେ ଇଟା ଫୁଟିଯିବା। ତାର୍ପରେ ନିକେ ଯେତ୍କି ମଞ୍ଚୁରିଆନ୍ ବଲ୍ସ ଥିଲା ସେଟାକେ ଏଥିରେ ରୁକି ଦେଇକିରି ଭଲ୍ କରି ଆର୍ ଘାଏ ଭାଜିଦେମି। ଦେଖୁନ୍, ଏତ୍କି ବତରିଆ ଇଟା ରଖ୍ଲି। ଆଉ ଇହାଦେ ଇନେ ସବୁ ତାର୍ମାନେ ଆମର ମଞ୍ଚୁରିଆନ୍ ବଲ୍ସକେ ଇଟା ଦେଇ ଦେଇଛେଁ। ଆଉ ଇହାଦେ ଇଟାକେ ଭଲ୍ କରି ଭାଜିଦେମି। ତାର୍ପରେ ଦେଖୁନ୍, ଇଟା ମଞ୍ଚୁରିଆନ୍ ମୁଇଁ ଦେଇ ଦେଇଛେଁ। ଆଉ ନିକେ ଏଟାକେ ଘାଣ୍ଟିଲେ ଟିକେ ଫୁଲ୍ ହେଇଗଲା ବେଲେ ନିକେ ଘାଣ୍ଟି ନି ହଉଥିଲା। ଏଇଟା ଅଧା ଜଣ ଖାଇସାରିଥିଲେ ନ। ଫୁସ୍ପୁନି ଦିନେ ଆମର୍ ଚାରି ଘରୁ ଫେର୍ ଆଏସି। ଇଟା ଆସିଥିଲା ଦେଖୁନ୍, ତାର୍ମାନେ ଯେ ଯେନ୍ଟା ବନେଇଥିଲେ ସମସ୍ତେ ଏଇଟା ଆନି ଦେଇଥିଲେ। ମୁଇଁ ତ ଷ୍ଟିମ୍ ପିଠା, ମଞ୍ଚୁରିଆନ୍ ଆଉ ତାର୍ମାନେ ସିଝା ମଡ଼ା ବନେଇଥିଲି। ତାର୍ପରେ ଆର୍ ଫୁସ୍ପୁନି ଦିନର୍ ଆର୍ କିଛି ଭିଡ଼ିଓ ନି କରିନ ମୁଇଁ, ହେତ୍କି ନ କଲି। ଆଉ ଇହାଦେ ଇଟା ନିକେ ଘର୍ ଦୁଆର୍ ପୁଛବାର୍ ଲାଗି ଗୀତ୍ଟା ଲଗେଇ ଦେଇଛେଁ ଟିଭିରେ। ଏନ୍ତା କରି ଲଗେଇଦବ ବେଲେ ନିକେ ଟାଇମ୍ ପାସ୍ ହେଇଯାଏସି। ଆଉ ପୁଛୁଥିବ ଘର୍ ବେଲେ ବି ବିରକ୍ତ ନି ଲାଗେ କି ତାର୍ମାନେ ବୋର୍ ନି ଲାଗେ। ବେଲେ ମୁଇଁ ଟିଭିରେ ନି ହେଲେ ମୋବାଇଲ୍ରେ ଗୀତ୍ଟା ଚଲେଇ ଦେସି। ଆଉ ତାର୍ପରେ ଯେନ୍ କାମ୍ କର୍ବାର୍ ଏନ୍ତା କାମ୍ ମାନେ ତାର୍ମାନେ କର୍ସି। ଆମର୍ କ୍ୱାର୍ଟର୍ ପୁଛି ସାରିଥିଲିନ, ଛୁଆମାନଙ୍କର୍ କ୍ୱାର୍ଟର୍, ରନ୍ଧା ଘର୍ ବି ପୁଛି ସାରିଥିଲିନ। ଏଇଟା ଡାଇନିଂ ଏରିଆ ପୁଛି ଦେସି ବୋଇଲି। କେତେ ଦିନ ଘାଏ ଟିକେ ନି ପୁଛବ ବେଲେ ସଫା ନି ଲାଗେ। ସବୁଦିନେ ତ ହେନ୍ତା ହି ପୁଛି ନି ହେବାର୍ ବେଲେ ନିକେ କେତେ ଦିନେ ଘାଏ ଏଇଟା ମୁଇଁ ପୁଛି ଦଉଛେଁ। ଆଜକା ସକାଲେ ଏଇଟା ମୁଇଁ ପୁଛିଛେଁ। ଇଟା ଆନ୍ଲା ଦିନୁ ନିକେ ସୁବିଧା ହେସି ପୁଛବାର୍ ଲାଗି, ଭଲ୍ ଲାଗ୍ସି ତାର୍ମାନେ ପୁଛା ପୁଛି କର୍ବାର୍ ଲାଗି। ଆଗରୁ ଗୁଟେ ଥିଲା ଯେ ନିକେ ସେଥିରେ ଭଲ୍ କରି ପୁଛି ନି ହଉଥାଇ। ବେଲେ ଆଜ୍ଞାକେ ଇଟା ଏନ୍ତାଟା ଗୁଟେ ଆନିଦବ ବୋଇଲି। ଏଥିରେ ତାର୍ମାନେ ମୁଇଁ ଯେ ସର୍ଫ ଟିକେ ଆଉ ଆମର୍ ଫିନାଇଲ୍, ହ୍ୱାଇଟ୍ ଫିନାଇଲ୍ ଟିକେ ଦେଇଦେସି ଆଉ ଇଟା ପୁଛାପୁଛି କର୍ସି। ବେଲେ ଇ ବକ୍ସରେ ନିକେ ତାର୍ମାନେ ବୁଥିକରି ବି ତାର୍ମାନେ ପହେଲା ବୁଥିଦବ, ଆଉ ଗୁଟେ ଜାଗା ଯେନ୍ଟା ଅଛେ ସେଥିରେ ନିକେ ତାର୍ମାନେ ଶୁଖି ବି ଯାଏସି ପାଏନ୍ଟା, ଆଉ ତାପରେ ଘର୍ ପୁଛବ ବେଲେ ଠିକ୍ ହେସି। ଇଟା ମୋର୍ ନାଁର ତାର୍ମାନେ ସେ ବସ୍ତା, ତାର୍ମାନେ ବେଡ଼ିଂ ବସ୍ତା ମାନେ ଥିଲା ବେଲେ ନିକେ ପହେଲା ହେଟା ଖସରେଇ ଦେଲି ଟିକେ। ଆଉ ଇହାଦେ ଏଇଟା ନିକେ ପୁଛିଦେମି ପୁରା ସଫା କରି ସବୁଆଡ଼ୁ। ତାର୍ମାନେ ଡାଇନିଂ ଏରିଆ ବେଲେ ସବୁ ତାର୍ମାନେ ସେଇଟା ଚେୟାର୍ ମାନେ ବି ଅଛେ ବେଲେ ସବୁକେ ଖସରେଇ ଖସରେଇ କରି ପୁଛବାର୍ ଲାଗି ପଡ଼୍ସି। ହେଥିର୍ଲାଗି ଟିକେ ଲେଟ୍ ହେଇଯାଏସି। ଯେନ୍ ଜାଗା ମେଲା ଥିସି ତ ହେନ୍ତା କିଛି ନି ଲାଗେ। ଆଉ ଯେନ୍ ଜାଗା ଟିକେ ତାର୍ମାନେ ଏନ୍ତା ଯୋ ଟେବୁଲ୍ ଚୌକି ମାନେ ଥିସି ପାଖେ ପାଖେ ବେଲେ ନିକେ ଖସରେଇ ଖସରେଇ କରୁଥିବ ବେଲିକେ ନିକେ ପୁରା ବନେ ବେଲ୍ ଲାଗିଯାଏସି। ଦେଖୁନ୍, ଏଥିରେ ଏନ୍ତା କରି ଇଟା ପହେଲା ଇଟା କରିଦେସି। ଆଉ ନିକେ ତାପରେ ଏଇଟାକେ ଆର୍ ଗୁଟେ ଥିରେ ଯଦି ଫେର୍ ଦେଇଦବ ବେଲେ ନିକେ ଏଇଟା ତାର୍ମାନେ ଶୁଖି ଯାଏସି ସେଥିର ପାଏନ୍ ଅଧିକା ଯେନ୍ ଥିବା। ଆଉ ତାପରେ ଆରାମସେ ଏଇଟାକେ ଫେର୍ ଲକ୍ କରିଦେଇକିରି ପୁଛି ପାର୍ବ। ଏଥିରେ ନିକେ ବହୁତ ସୁବିଧା ହେସି ଆଉ ବେଶୀ ଅଥା ନି ଲାଗେ ଏଥିରେ ପୁଛ୍ବ ବେଲେ। ବାକି ଯଦି ନିକେ ଆଗରୁ ଗୁଟେ ଥିଲା ମୋର୍ ପାଖେ ଯେ ନିକେ ସେଟା ପୁରା ଅଥା ଲାଗେ। କେତେବେଲେ ସେଥିରେ ମଇଲା ଯାଏନି କିଛି ନି, ରେତୁଥିବନ ଗୁଟେ ଜାଗାରେ ଆଉ ମଇଲା ରହିଯାଉଥାଏନ। ଏଥିରେ ବେଲେ ବହୁତ ବଢ଼ିଆ ହିସାବେ ମୁଇଁ ପୁଛି ପାର୍ସି। ବେଲେ ହେଟା ଦୁଇ ତିନିଟା ଘର୍ ପୁଛି ସାରିଥିଲିନ, ଆଉ ଏଇଟା ଡାଇନିଂ ଏରିଆଟା ମୁଇଁ ପୁଛି ଦଉଛେଁ ଇହାଦେ। ମୁଇଁ ସବୁଦିନେ ନି ପୁଛେ, ଖାଲି ରନ୍ଧା ଘରଟା ଟିକେ 2 ଦିନେ 3 ଦିନେ ଟିକେ ତଲ୍କେ ପୁଛି ଦେସି। ବାକି ଘର୍ ମାନେ ହେନ୍ତା 6 ଦିନେ 7 ଦିନେ, କେନ୍ ଥର 5 ଦିନ ପରେ ବି ହେନ୍ତା ପୁଛ୍ସି। ରେଗୁଲାର୍ ମୁଇଁ ପୁଛି ନି ପାରେ, ଯେହେତୁ ବହୁତ୍ଟେ କାମ୍ ମାନେ ଥିସି ବେଲେ ନିକେ ସବୁଦିନେ ଏନ୍ତା ପୁଛାପୁଛି କାମ୍ଟା ନି ହେଇପାରେ ମୋର୍ ଦ୍ୱାରା। ବେଲେ ହେଥିର୍ଲାଗି କେତେ ଦିନେ ଘାଏ ଏଇଟା ମୁଇଁ ପୁଛ୍ସି, ଏନ୍ତା 5 ଦିନେ 7 ଦିନେ ଘାଏ ପୁଛି ଦେସି ସବୁ ଘର୍ ଦୁଆର୍କେ। ଯେନ୍ ଦିନେ ପୁଛ୍ମି ସବୁ ଘର୍ ଦୁଆର୍ ପୁଛ୍ମି, ସବୁ ପାପୋଛ୍ କାଚ୍ମି, ହେନ୍ତା କରି ବହୁତ୍ ଡେରି ହେଇଯାଏସି। ତାପରେ ଲାଟ୍ରିନ୍ ବାଥରୁମ୍ ସଫା କର୍ବ ଆଉ ମୁଡ଼୍ ମୁଡ଼ା ସଫା କର୍ବ ବେଲେ ନିକେ ବହୁତ୍ ବେଲ୍ ହେଇଯାଏସି। ଆଜି ମତେ ପୁରା ଏଇଟା ତାର୍ମାନେ 10 ପାଖାପାଖି ହେଇଗଲା। ସବୁ ଘର୍ ଦୁଆର୍ ପୁଛାପୁଛି କଲି, ଗାଧ୍ଲି, ତାପରେ କପଡ଼ା ଲତା ପାପୋଛ୍ ମାନେ ସବୁ କାଚ୍ଲା ଲାଗି ନିକେ ପୁରା 10 ପାଖାପାଖି ହେଇଗଲା। ଦେଖୁନ୍, ଇଟା ଏତ୍କିଟେ ପାପୋଛ୍ ଗଦେଇଛେଁ, ଇଟା କପଡ଼ା ଲତା ବି ଇଟା ଗଦେଇଛେଁ। ଇଟା ସବୁ କାଚ୍ମି ଆଉ ତାର୍ପରେ ବାଥରୁମ୍ ଲାଟ୍ରିନ୍ ସଫା କର୍ମି, ମୋର୍ ମୁଡ଼୍ ମୁଡ଼ା ସଫା କର୍ମି, ଗାଧ୍ମି ବେଲେ କେତେବେଲ୍ ହେବା ଯେ କି ଜାନେ। ଦେଖୁନ୍, ଆମର୍ ଇ ପାଖେ ଗୁଟେ ଛୁଆଟେ ଇଟା ତାର୍ମାନେ ଭଡ଼ା ରହେସନ୍ ଇମାନେ, କେତେବେଲେ କେନ୍ତା ଆଏସି। ଇତାର୍ କଥାଟା ଭଲ୍ ଲାଗ୍ସି, ବାକି ନିକେ ବୁଝି ନି ହୁଏ। ଚାଲୁନ୍ ଶୁନ୍ମା ଟିକେ ତାର୍ କଥା।
ନାଇଁ, କ୍ୟା ହେଲା ଯେ? କଣ ହେଇଛି ତୋତେ ଦେତି? ନେଇ ଆ, ନେଇ ଆ, ନେଇ ଆ, ନେଇ ଆ। ସେଓ ଖାଇବୁ ପରେ।
ହୁଁ।
ତାର୍ପରେ ଦେଖୁନ୍, ଏଇଟା ନିକେ ଗାଧି ଗୁଧା କରି ଆସ୍ଲି ଆଉ ନିକେ ତାର୍ମାନେ ମୁଇଁ ମଖାମୁଖି ବି କିଛି ନି କରି। ଏକ୍ରେ ତ ଲେଟ୍ ହେଇଥିଲାନ ରାନ୍ଧବାର୍ଟା, ବେଲେ ହେଥିଲାଗି ମୁଖାମୁଖି ବି କିଛି ନି କରିନ। ଆଉ ତରସରେ ମୁଇଁ ଏଇଟା ରାନ୍ଧି ହେଇଛେଁ ବେଲେ ଡେରି ବି ହେଇଥିଲାନ, ଆଉ ବି ବେଶୀ ଡେରି ହେଇଯିବା ବୋଇଲି। ଆଉ ନିକେ ତାର୍ମାନେ ମୁଖାମୁଖି ପଛେ କର୍ମିନ ବୋଇଲି, ଆଉ ମୁଖାମୁଖି କିଛି ନି କରି ଖାଲି ମୁଡ଼୍ ଟିକେ ପୁଛି ହେଇ ଦେଇଛେଁ। ଆଉ ଏଇଟା ମୁଇଁ ନିକେ ରାନ୍ଧି ବସୁଛେଁ। ତାର୍ମାନେ ଆମର୍ ଭାତ୍ ରାନ୍ଧିଦେଲି ଜଲ୍ଦି, ଆଉ ଚାଣ୍ଟି ଶାଗ୍ ରାନ୍ଧ୍ଲି, ଆଉ ଏଇଟା ନିକେ ସେମି ବସେଇଛେଁ, ଆଉ ଫେର୍ ଶୁଖୁଆ ଟିକେ ରାନ୍ଧବାର୍ ଅଛେ ବୋଲି ହେଟା ମୁଇଁ ତାର୍ମାନେ ଏଇଟା ମିର୍ଚା କାଟି ଦଉଛେଁ। ଇ ସେମିକେ କେନ୍ତା କରି ରାନ୍ଧ୍ଲି ଯେ ନିକେଁ ତାର୍ ରେସିପିଟା ମୋର୍ ପାଖେ ଅଛେ, ଯଦି ହେବା ବେଲେ କାଲ୍କେ ମୁଇଁ ସେୟାର୍ କର୍ମି, ଆଉ ଚାଣ୍ଟି ଶାଗ୍ରଟା ବି ସେୟାର୍ କରିଦେମି। ଆଜି ତ ଆର୍ ନି କରିପାରେନ, ଯେହେତୁ ଭିଡ଼ିଓଟା ବି ବହୁତ ଲମ୍ବା ହେଇଯିବା, ହେଥିର୍ଲାଗି ଆଜକା ଆର୍ ମୁଇଁ ନି ଦେଇ। ପ୍ଲିଜ୍ ମୋର୍ ଇ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଦେଖୁନ୍, ଏତ୍କି ଭିତରେ ଆମେ ବାହାରେ ଏଇଟା ବସିଛୁଁ ବେଲେ ଆମର୍ ଇ ପରୀମାନେ ଏଇଟା ସାଇକେଲ୍ ଧରିକିରି ଆଇଛନ୍। ମତେ ଦେଖଲି ଯେନ୍ତା ଭଲ୍ ଲାଗ୍ଲା ଯେ ଏଇଟା ଟିକେ ସୁଟିଂ କରିଦେଇଛେଁ। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗ୍ଲା ଯେ ସିଓର କମେଣ୍ଟ କରିକି ଜନାବେ।